ସୁହାନା ବେଗମ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦିଅନ୍ତୁ। ମୋ ସାଙ୍ଗମାନେ ସ୍କୁଲ ଯାଉଛନ୍ତି, ମୁଁ ବି ଯିବାକୁ ଚାହେଁ। ମୁଁ ସାଙ୍ଗମାନଙ୍କ ସହ ପାଠ ପଢ଼ିବାକୁ ଚାହେଁ।
ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଇ ଦିଅ। ସ୍କୁଲ ଯିବି, ପାଠ ପଢ଼ିବି, ପୁଣି ଥରେ ସଳଖି ଉଠି ସାଙ୍ଗସାଥୀଙ୍କ ସହ ଖେଳିବି। କୁନି ଝିଅର ଏଇ କେଇପଦ କଥା ଶୁଣିଲେ ଛାତି ଫାଟିଯାଉଛି। ଏମିତି ଅନେକ ଘଟଣା ସାମ୍ନାକୁ ଆସେ। ଦୃଶ୍ୟ ଓ ଘଟଣା ସମ୍ପର୍କରେ ଜାଣିବା ପରେ ଅଜାଣତରେ ବି ଆଖିରୁ ଲୁହ ଜକେଇ ଆସେ। ସେମିତି ଏକ ଛାତିଫଟା ଘଟଣା ସାମ୍ନାକୁ ଆସିଛି।
ଆମ ଘର ଅଠରନଳା, ନୀଳଚକ୍ର ନଗର, ପୁରୀ। ଆଜକୁ ପ୍ରାୟ 10 ମାସ ହେଲା ମୋ ଝିଅ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ତାକୁ ଆମେ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲରେ ତା'ର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲୁଅଛି। ଡାକ୍ତରଙ୍କ କହିବା ଅନୁଯାୟୀ ତା'ର ବୋନ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷ ଟଙ୍କା ଆବଶ୍ୟକ। 15 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୁଁ ମୋ ଝିଅକୁ ବଞ୍ଚେଇ ପାରିବି ନାହିଁ।
ଯେତେବେଳେ ଆଖି ସାମ୍ନାରେ 10 ବର୍ଷର ଭଉଣୀ କ୍ୟାନସର ଭଳି ମାରାତ୍ମକ ରୋଗ ସହ ସଂଘର୍ଷ କରୁଛି, ସେତେବେଳେ ଦୁନିଆ କ'ଣ ଜାଣିନଥିବା ସାନ ଭାଇଟି କ୍ୟାମେରା ସାମ୍ନାରେ ହାତ ଯୋଡ଼ି ଆକୁଳ ନିବେଦନ କରୁଛି। କାନ୍ଦି କାନ୍ଦି ଜେଜେମା କାକୁତି ମିନତି ହେଉଛନ୍ତି। ସେପଟେ କୁନି ପୁଅଟି ବଡ଼ ଭଉଣୀ ପାଇଁ ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି। ତୁନା ତୁନା ମୁହଁରେ ବିକଳ ହୋଇ କ୍ୟାମେରା ସାମ୍ନାକୁ ଚାହିଁଛି କୁନି ପୁଅ। ହାତ ଯୋଡ଼ି ସେ ଏଇଆ କହିବାକୁ ଚାହୁଁଛି, ହେ ଓଡ଼ିଶାବାସୀ, ମୋ ଭଉଣୀକୁ ବଞ୍ଚାଇ ଦିଅ। ଭଉଣୀକୁ ବଞ୍ଚାଇବା ପାଇଁ କୁନି ଭାଇ ଶରୀରରୁ ସଂଗ୍ରହ ହେବ ବୋନ୍ ମ୍ୟାରୋ। ନାଁ ସୁହାନା ବେଗମ। ଚତୁର୍ଥ ଶ୍ରେଣୀରେ ସେ ପାଠ ପଢ଼େ। ବୟସ ମାତ୍ର 10 ବର୍ଷ। ଭଗବାନ ତାଙ୍କୁ ଏମିତି ଶାସ୍ତି କାହିଁକି ଦେଲେ? ଅଚାନକ କ୍ୟାନସର ଭଳି ରୋଗ କୁନି ଝିଅ ସୁହାନାଙ୍କୁ ମାଡ଼ି ବସିଲା। ଘରେ ଯାହା ଥିଲା ବିକି ଭାଙ୍ଗି ଝିଅ ପଛରେ ଖର୍ଚ୍ଚ କରିସାରିଲେଣି। ଏପଟେ ଡାକ୍ତର କହୁଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପରେ ସୁସ୍ଥ ହେବ ସୁହାନା। ଏଥିପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଦରକାର। ପୁରୀ ନୀଳଚକ୍ର ନଗରରେ ଝାଟିମାଟି କୁଡ଼ିଆ ଘରେ ଜୀବନ କାଟୁଛନ୍ତି ଏହି ପରିବାର। ଏତେ ଟଙ୍କା ଆଣିବେ ବା କୋଉଠୁ? ଏବେ ପୁରା ପରିବାର କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରୁଛନ୍ତି ଆଉ କହୁଛନ୍ତି, ଆମ ଝିଅର ଜୀବନ ଆପଣଙ୍କ ହାତରେ।
ମେଡ଼ିକାଲରେ ଅଛି ବିଶାଖାପାଟଣାରେ। ମୋ ନାତିର ତା ଦେହରେ କ'ଣ ଲାଗିବ, ଦୁଇ ଜଣଙ୍କର ଯେମିତି ବଞ୍ଚେଇ ଦିଅ, ଦୁଇ ଜଣଙ୍କର ବଞ୍ଚେଇ ଦିଅ। ମୋ ନାତୁଣୀ, ମୋ ନାତି, ଦୁଇ ଜଣ। ମୋ ନାତିର ତା ଦେହରେ ପଡ଼ିବ, ଦୁଇ ଜଣ ଯେମିତି ବଞ୍ଚିଯାଆନ୍ତୁ, ଏଇ ଅନୁରୋଧ କରୁଛି ହାତ ଯୋଡ଼ିକି। କେମିତି ବଞ୍ଚିଯାଆନ୍ତୁ, ଦୁଇ ଜଣ ଯାକ ବଞ୍ଚିଯାଆନ୍ତୁ। ବେଶ ବର୍ଷେ ହେଲାଣି ଯାଇକି ଯାହା ପଇସା ପତ୍ର ଥିଲା ଖର୍ଚ୍ଚ ଫର୍ଚ୍ଚ କରିକି ଭଲ ହେଇକି ଆସିଥିଲା। ଫେର ହଠାତ୍ ଘରକୁ ଆସିଲା, ତାର ବାନ୍ତି ହେଲା, ବାନ୍ତି ହେଇକି ତା ଆଖିକୁ ଦିଶୁନାହିଁ, ତା ମୁହଁ ବଙ୍କା ହେଇଯାଇଛି। ଫେର ମେଡ଼ିକାଲରେ ନେଇକି ସବୁ ବ୍ଲଡ଼ ଫ୍ଲଡ଼ ଦିଆହେଉଛି, କହିଛନ୍ତି ଏତିକି ହଜାର ଟଙ୍କା।
ଝିଅ ନାଁ ସୁହାନା ବେଗମ। ଆଜିକି 10 ମାସ ହେଲାଣି ମୋ ଝିଅକୁ ବ୍ଲଡ଼ କ୍ୟାନ୍ସର। ଆମେ ତାକୁ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲକୁ ନେଇକି ଆସିକି ଚିକିତ୍ସା କରୁଛୁ। ଡକ୍ଟର କହୁଛନ୍ତି ମୋ ଝିଅର ବୋନ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଲେ ସେ ବଞ୍ଚିପାରିବ, ତା ପାଇଁ 15 ଲକ୍ଷ ଟଙ୍କା ଦରକାର। ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଅଟୋ ଡ୍ରାଇଭର, ମୁଁ ଏତେ ପଇସା କେଉଁଠୁ ଆଣିବି ଆଜ୍ଞା? ମୋ ଝିଅକୁ ବଞ୍ଚେଇବି। ମୋ ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ସହଯୋଗ କରନ୍ତୁ ମୋତେ। ସହଯୋଗ କଲେ ମୋ ଝିଅର ଜୀବନ ବଞ୍ଚେଇ ପାରିବି ଆଜ୍ଞା। ମୁଁ ଅଟୋ ଡ୍ରାଇଭର ଆଜ୍ଞା। ମୁଁ ଆଜିକି ବର୍ଷେ ହେଲାଣି ମୁଁ ଅଟୋ ଚଲେଇନି ଆଜ୍ଞା। ମୁଁ ବହୁତ ହଇରାଣରେ ଆସିକି ଟ୍ରିଟମେଣ୍ଟ ହେଉଛି ଆଜ୍ଞା। ୟାକୁ ତାକୁ ମାଗିକି ଆଜ୍ଞା ମୋ ଝିଅର ଟ୍ରିଟମେଣ୍ଟ କରୁଛି ଆଣିକି। ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ଝିଅର ବହୁତ ଆଶା ଅଛି ପାଠ ପଢ଼ିବା ପାଇଁ ଆଜ୍ଞା। ମୁଁ ଅନୁରୋଧ କରି କହୁଛି ଆପଣମାନଙ୍କୁ, ମୋ ଝିଅକୁ ଆପଣ ବଞ୍ଚେଇ ନିଅନ୍ତୁ ଆଜ୍ଞା।
ସାହି ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ କୁନି ଝିଅ ସୁହାନାଙ୍କ ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ନିହାତି ଗରିବ ପରିବାର, ଦି ଓଳି ଦିମୁଠା ଖାଇବା କଷ୍ଟକର। ଏବେ ସୁହାନାଙ୍କ ବାପା ଅଟୋ ବିକ୍ରି କରି ବିଶାଖାପାଟଣାରେ ଝିଅର ଚିକିତ୍ସା କରାଉଛନ୍ତି। ସରକାରୀ ସୁବିଧା ମିଳିଲେ ପୁଣି ଥରେ ସୁହାନା ନୂଆ ଜୀବନ ପାଇପାରନ୍ତେ ବୋଲି ପଡ଼ୋଶୀ କହିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।